ମାଟି କୁଡ଼ୁଆରେ ଅଛି ଗୋଲ ଗୋଲ ରସଗୋଲା। ହେଲେ କାଳିଆ ସାଆନ୍ତଙ୍କ ଏ ପ୍ରିୟ ରସଗୋଲା କିନ୍ତୁ ତାଙ୍କ ପାଇଁ ନୁହଁ। ଏହି ରସଗୋଲା ଦେଇ ଏବେ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କାଳିଆ। 9 ଦିନ ପାଇଁ ଭାଇ ଭଉଣୀକୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାଇଥିବାରୁ ରାଗିଛନ୍ତି ମା ଲକ୍ଷ୍ମୀ। ଏହି 9 ଦିନ ଶ୍ରୀମନ୍ଦିରରେ ଏକୁଟିଆ କାଟିଛନ୍ତି ସେ। ନା ରୋଷେଇ ହୋଇଛି 60 ପଉଟି, ନା ସ୍ନେହରେ ପରିଶିଛନ୍ତି। ଏମିତିକି ଜଗାର ନିରୀହ ମୁହଁକୁ ବି ଦେଖି ନାହାନ୍ତି ସେ। ତେଣୁ ଶ୍ରୀମନ୍ଦିର କବାଟ ଏବେ ସ୍ୱାମୀଙ୍କ ପାଇଁ ବନ୍ଦ ରହିଛି। ରତ୍ନ ସିଂହାସନକୁ ଯିବା ପୂର୍ବରୁ ସିଂହଦ୍ୱାରର ତାଲା ପକାଇଛନ୍ତି ମା ଲକ୍ଷ୍ମୀ। ଆଉ ଅଭିମାନିନୀ ସ୍ତ୍ରୀର ରାଗ ରୁଷା ବୁଝି ରସଗୋଲା ଦେଇ ମାନଭଞ୍ଜନ କରି ରତ୍ନବେଦୀକୁ ଫେରେଇବେ ତିନି ଠାକୁର। ପରମ୍ପରା ଅନୁଯାୟୀ ଜଗନ୍ନାଥ ରଥ ଉପରୁ ଓହ୍ଲାଇବା ପୂର୍ବରୁ ଲକ୍ଷ୍ମୀ ସାଆନ୍ତାଣୀ ଚାହାଣୀ ମଣ୍ଡପରୁ ଚାହାନ୍ତି। ସେଠୁ ସ୍ୱାମୀ ଆସୁଥିବା ଦେଖି ସିଂହଦ୍ୱାରର କବାଟ ବନ୍ଦ କରିଦିଅନ୍ତି ସେ। କିନ୍ତୁ ହଟିଆ ଠାକୁର ସହ ସେଠି ବଚନିକା ହୁଏ। ହେଲେ ଅଭିମାନିନୀଙ୍କ ରୁଷା ଏତିକିରେ ସରେନା। ସିଂହଦ୍ୱାର ପରେ ମହାପ୍ରଭୁ ରତ୍ନ ସିଂହାସନକୁ ଯିବା ପୂର୍ବରୁ ଲକ୍ଷ୍ମୀ ସାଆନ୍ତାଣୀ ପୁଣି ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦିଅନ୍ତି। ସେଠି ପୁଣି ବଚନିକା ହୁଏ। ମହାପ୍ରଭୁଙ୍କ ପକ୍ଷରୁ ଭିତରଚ୍ଛ ମହାପାତ୍ର ଓ ମହାଲକ୍ଷ୍ମୀଙ୍କ ପକ୍ଷରୁ ପତି ମହାପାତ୍ର ସେବାୟତ ଏହି ବଚନିକାରେ ଅଂଶଗ୍ରହଣ କରନ୍ତି। ସେଠି ଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମହାଲକ୍ଷ୍ମୀଙ୍କୁ ବୁଲାଇ ନେବାକୁ ପ୍ରତିଶ୍ରୁତି ଦିଅନ୍ତି। ଆଉ ଶେଷରେ ରସଗୋଲା ଖୁଆଇ ମହାପ୍ରଭୁ ପତ୍ନୀ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପରେ ମହାଲକ୍ଷ୍ମୀ ଶାନ୍ତ ହୋଇ ଦ୍ୱାର ଫିଟାଇ ବାର ବିଧି କରନ୍ତି। ସେଥିପାଇଁ ନୀଳାଦ୍ରି ବିଜେ ଦିନ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବାର ବିଧି ରହିଛି।
ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ ଏବଂ ଆଜି ବହୁତ ବିଶେଷ ନୀତି ଅଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷ ଯାତ୍ରା, ମା ଲକ୍ଷ୍ମୀଙ୍କୁ ଛାଡ଼ିକିରି ଭାଇ ଭଉଣୀ ଘରକୁ ମହାପ୍ରଭୁଙ୍କ ନବଦିନ ଯାତ୍ରା ହେଇଥିଲା। ଅଭିମାନୀ ଲକ୍ଷ୍ମୀ ମା ଆଜି ରାଗିକିରି ପ୍ରଚଣ୍ଡ କ୍ରୋଧାନ୍ୱିତ ହେଇକିରି ଅଛନ୍ତି। ଆଜି ଆମର ଜୟ ବିଜୟ ଦ୍ୱାରେ ମହାପ୍ରଭୁଙ୍କର ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ଗୋଟେ କଳିର ଅନୁଷ୍ଠିତ ହେବ ସେଠି। ତାପରେ ମା ଲକ୍ଷ୍ମୀକି ଜଗନ୍ନାଥ ମହାପ୍ରଭୁ ଗଇଁଠାଳ ଫିଟିବ ଆମର ରତ୍ନଭଣ୍ଡାର ଘର ପାଖରେ ଏବଂ ମହାପ୍ରଭୁ ସେଠି ରସଗୋଲା ଭୋଗ ଦେବେ ମା ଲକ୍ଷ୍ମୀକି ମାନ କରିବେ। ତାପରେ ମହାପ୍ରଭୁ ଯାଇକରି ରତ୍ନ ସିଂହାସନ ବିଜେ କରିସାରିଲା ପରେ ଦୈତାପତିମାନେ ପ୍ରତି ଏକ ବର୍ଷର ରୁନ୍ଧା, ଏଇଟା ଭାରି କଠିନ ରୁନ୍ଧା କାର୍ଯ୍ୟ। ମହାପ୍ରଭୁ ହେଉଛି ରୁନ୍ଧା ସରିବ।
ଅଭିମାନିନୀ ମହାଲକ୍ଷ୍ମୀ ସେଇ ମାନଭଞ୍ଜନ ହେଲା ପରେ ସମସ୍ତ ପ୍ରକାର ସେଇ ଶ୍ରୀ ଶ୍ରୀ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ, ସେ ଯେଉଁ ଶ୍ରୀ ମହାଲକ୍ଷ୍ମୀଙ୍କର ଯେଉଁ ଆବାସ ଯାଇକି କୁହାଯାଇଛି ଶ୍ରୀମନ୍ଦିର, ସେଇ ଶ୍ରୀମନ୍ଦିରରେ ସେ ସ୍ଥାନ ପାଇଥାନ୍ତି। ଆଉ ସେଇ ଶ୍ରୀମନ୍ଦିରରେ ବିଦ୍ୟମାନ ହୋଇ, ସେଇ ରତ୍ନ ସିଂହାସନରେ ବିଦ୍ୟମାନ ହୋଇ କାଲି କ'ଣ କରିବେ ନା, ମହାପ୍ରଭୁଙ୍କର ଯେହେତୁ ସମସ୍ତ ନୀତିକାନ୍ତି ଆଜି ହେଇସାରିଲା ପରେ କାଲି ମଧ୍ୟ ମହାପ୍ରଭୁଙ୍କର ସେଇ ଅଭଡ଼ା ବାହାରିବ, ନୀଳାଦ୍ରି ଅଭଡ଼ା, ତାକୁ ମଧ୍ୟ ସମସ୍ତେ ପାଇବା ପାଇଁ ଆକଣ୍ଠ ସମସ୍ତେ ଅନେଇ ବସିଛନ୍ତି।
ତେବେ ଆଉ କିଛି ସମୟର ଅପେକ୍ଷା। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ବେଳେ ରାତି 10ଟାରେ ପହଣ୍ଡି ଶେଷ ହେବ ବୋଲି କୁହାଯାଇଛି। ତେବେ ରଥଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଅନୁଷ୍ଠିତ ହୋଇଥିବାରୁ ଆଜି ମଧ୍ୟ ନୀତି ସଅଳ ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତାକାଲିଠାରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଅଭଡ଼ା ପାଇପାରିବେ। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପାଖରେ କର୍ଫ୍ୟୁ ବଳବତ୍ତର ରହିବା ସହ ନୀଳାଦ୍ରି ବିଜେ ପାଇଁ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ବଳବତ୍ତର ରହିବା ସହ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ବେଳେ ଆସନ୍ତାକାଲି ଭକ୍ତମାନେ ନୀଳାଚଳ ଅଭଡ଼ା ପାଇପାରିବେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।